ବଂଶଧାରା ଜଳ ବିବାଦ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଟ୍ରାଇବୁନାଲର ରାୟକୁ ବିରୋଧ କରି ଓଡ଼ିଶା ପକ୍ଷରୁ ଦାଖଲ ହୋଇଛି ତିନୋଟି ସ୍ପେଶାଲ ଲିଭ୍ ପିଟିସନ। ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଦ୍ୱାରା ହେବ ଶୁଣାଣି। ପୁଣି ଜୋରଦାର ହେଲା ଧରପଗଡ଼। ସ୍କୁଲ ପିଲାଙ୍କୁ ନେଉଥିବା ବସ୍ ସହ ଅନ୍ୟାନ୍ୟ ଲାଇଟ୍ ଭେହିକିଲର ଚାଲିଛି ଯାଞ୍ଚ। ଫିଟନେସ୍, ପରମିଟ୍, ବୀମା ଆଦି ତଦାରଖ କରି 28 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ତତଲା ତାୱାରେ ସାରା ଓଡ଼ିଶା। 40 ଡିଗ୍ରୀ ଉପରେ 21 ସହର। ସୋନପୁର ଓ ବଲାଙ୍ଗୀରରେ ତାତି 44 ଡିଗ୍ରୀ ପାର। ପାଣିପାଗ ବିଭାଗର ଅନୁମାନ, ଆଭ୍ୟନ୍ତରୀଣ ଓଡ଼ିଶାରେ 2 ଦିନ 3ରୁ 4 ଡିଗ୍ରୀ ଅଧିକ ବଢ଼ିପାରେ ତାପମାତ୍ରା। ଆଜିଠୁ 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା ଥିବାରୁ ପ୍ରସ୍ତୁତ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଦିଲ୍ଲୀ ଜାହାଙ୍ଗୀରପୁରୀ ହିଂସା ମାମଲା, ପାଞ୍ଚ ଅଭିଯୁକ୍ତଙ୍କ ବିରୋଧରେ ଜାତୀୟ ସୁରକ୍ଷା ଆଇନ ବଳରେ ମାମଲା ରୁଜୁ। ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଲା ଦିଲ୍ଲୀ ପୋଲିସ। ଡ୍ରୋନ୍ ଯୋଗେ ରଖାଯାଇଛି କଡ଼ା ନଜର। ଜାହାଙ୍ଗୀରପୁରୀ ଅଞ୍ଚଳରେ ଆଜିଠୁ 2 ଦିନ ଧରି ବେଆଇନ ନିର୍ମାଣ ହଟାଯିବାକୁ ଯୋଜନା। କଡ଼ା ସୁରକ୍ଷା ବ୍ୟବସ୍ଥା କରିବାକୁ ନର୍ଥ ଦିଲ୍ଲୀ ମେୟରଙ୍କ ଦାବି। ରାଜଧାନୀ ଦିଲ୍ଲୀରେ ଚିନ୍ତା ବଢ଼ାଉଛି କୋଭିଡ ସଂକ୍ରମଣ। ମଙ୍ଗଳବାର 600ରୁ ଅଧିକ ନୂଆ କେସ୍ ଚିହ୍ନଟ। ସଂକ୍ରମଣ ଦର ହ୍ରାସ ପାଇବା ପରେ ସାମାନ୍ୟ ଆଶ୍ୱସ୍ତି। ମୁମ୍ବାଇରେ 24 ଘଣ୍ଟାରେ 85 ପଜିଟିଭ୍। ଦେଶରେ 24 ଘଣ୍ଟାରେ 1247 କୋଭିଡ ମାମଲା ସହ 11,800 ଟପିଲା ଆକ୍ଟିଭ କେସ୍। ଗୁଜରାଟ ଜାମନଗରରେ ଗ୍ଲୋବାଲ ସେଣ୍ଟର ଫର ଟ୍ରାଡିସନାଲ ମେଡିସିନର ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ମୋଦି କହିଲେ, କରୋନା କାଳରେ ଲୋକଙ୍କୁ ସହାୟକ ହୋଇଥିବା ପାରମ୍ପରିକ ଜଡ଼ିବୁଟିକୁ ଏବେ ଦୁନିଆ ଆଗରେ ରଖିବାର ସମୟ। ପାରମ୍ପରିକ ଔଷଧକୁ ବୈଜ୍ଞାନିକ ଉପାୟରେ ଉନ୍ନତମାନର କରାଯିବା ଲକ୍ଷ୍ୟ। ଶେଷରେ ମାନିଲେ ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋଟାବାୟା ରାଜପକ୍ସା। କହିଲେ, ସରକାରଙ୍କ ଭୁଲ ଯୋଗୁଁ ସୃଷ୍ଟି ହୋଇଛି ଆଜିର ପରିସ୍ଥିତି। ଆଗରୁ ନେବାର ଥିଲା ଆଇଏମ୍ଏଫ୍ର ସହାୟତା। ଏପଟେ ସରକାର ବିରୋଧୀ ରାଲି ବେଳେ ପୋଲିସର ଗୁଳିମାଡ଼, ଜଣେ ମୃତ, ବହୁ ଆହତ। ଦେଶର ଅର୍ଥନୈତିକ ସଙ୍କଟକୁ ନେଇ ଜାରି ରହିଛି ତୀବ୍ର ଅସନ୍ତୋଷ। ଏବଂ ଆଇପିଏଲ୍ ମହାସମର, ଲକ୍ଷ୍ନୌ ସୁପର ଜିଆଣ୍ଟସକୁ 11 ରନ୍ରେ ହରାଇ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିଜୟୀ। 10 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ଡୁପ୍ଲେସିସ୍ଙ୍କ ଟିମ୍। ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଫାଇଟ୍।